ଶୁଭମନ ଗିଲ୍ଙ୍କ ବ୍ୟାଟ୍। ଚଳିତ ବର୍ଷ 20ଟି ଇନିଂସ ଖେଳି ମାରିଛନ୍ତି ୬ଟି ସେଂଚୁରୀ। ସଚିନ ଆଉ ବିରାଟଙ୍କୁ ଟପିଯିବେ ଗିଲ୍? ଆବଶ୍ୟକ ଆଉ ମାତ୍ର 665 ରନ୍। ଗର୍ଜୁଛି ଗିଲ୍ଙ୍କ ବ୍ୟାଟ୍। ଲଗାତାର ଭାବେ ଦିନିକିଆ କ୍ରିକେଟରେ ବିଶାଳ ବିଶାଳ ସ୍କୋର କରି ଚାଲିଛନ୍ତି ଶୁଭମନ ଗିଲ୍। ଆଉ ରେକର୍ଡ ପରେ କରିଚାଲିଛନ୍ତି ରେକର୍ଡ। ଏହି କ୍ରମରେ ଆଉ 665 ରନ୍ର ଆବଶ୍ୟକତା ରହିଛି। ଯଦି ଶୁଭମନ ଗିଲ୍ ଏତିକି ରନ୍ ସଂଗ୍ରହ କରନ୍ତି, ତେବେ ସେ ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ ବ୍ରେକ୍ କରିବାରେ ସକ୍ଷମ ହେବେ। ଖବର ଅନୁଯାୟୀ, ଶୁଭମନ ଗିଲ୍ 2023 ବର୍ଷରେ 20ଟି ଇନିଂସ ଖେଳି 1230 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଶୁଭମନଙ୍କ ଷ୍ଟ୍ରାଇକ୍ ରେଟ୍ 105.03 ରହିଥିବା ବେଳେ ଆଭରେଜ୍ 72.35 ରହିଛି। ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ଭାବେ ଗୋଟେ କ୍ୟାଲେଣ୍ଡର ବର୍ଷରେ ଏତେ ପରିମାଣର ରନ୍ ହାସଲ କରିବାରେ ଅନେକ ବରିଷ୍ଠ ଖେଳାଳିଙ୍କୁ ପଛରେ ଛାଡ଼ିଛନ୍ତି ଗିଲ୍। 2023ରେ ଶୁଭମନ ୬ଟି ଶତକ ମାରିଥିବା ବେଳେ ୫ଟି ଅର୍ଦ୍ଧଶତକ ମାରିଛନ୍ତି। ଶୁଭମନ ଏହି ରନ୍ କରିବା ଦ୍ୱାରା ଧୋନି, ଅଜାରୁଦ୍ଦିନ, ସୌରଭ ଗାଙ୍ଗୁଲି, ଇଞ୍ଜାମାନ ଉଲ୍ ହକ୍, ଗୌତମ ଗମ୍ଭୀରଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। ତେବେ ଗୋଟିଏ ବର୍ଷରେ ସବୁଠୁ ଅଧିକ ରନ୍ କରିବାରେ ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ସଚିନ ତେନ୍ଦୁଲକର ଗୋଟିଏ ବର୍ଷରେ 1894 ରନ୍ ସଂଗ୍ରହ କରିଥିଲେ। 1998 ମସିହାରେ ଦିନିକିଆ କ୍ରିକେଟରେ ତେନ୍ଦୁଲକର ଏହି ରେକର୍ଡ କରିଥିଲେ, ଯାହା ଏବେ ଯାଏ ଅନବ୍ରେକ୍ ହୋଇ ରହିଛି। ତେନ୍ଦୁଲକର 34ଟି ଇନିଂସ ଖେଳି ଏହି ରନ୍ ସଂଗ୍ରହ କରିଛନ୍ତି। ଏଥିରେ ୯ଟି ଶତକ ଏବଂ ୭ଟି ଅର୍ଦ୍ଧଶତକ ରହିଛି। ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର 143 ରହିଛି। ତେବେ ଶୁଭମନଙ୍କୁ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ବ୍ରେକ୍ ଦେବାକୁ ହେଲେ ଆଉ 665 ରନ୍ର ଆବଶ୍ୟକତା ରହିଛି। ଆଗକୁ ତିନୋଟି ଦିନିକିଆ ମ୍ୟାଚ୍ ଏବଂ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ରହିଛି। ଯଦି ଏହି ସମୟ ମଧ୍ୟରେ ଶୁଭମନ 665 ରନ୍ ପୂରଣ କରିବାରେ ସକ୍ଷମ ହୁଅନ୍ତି, ତେବେ ଜଣେ ଭାରତୀୟ ରେକର୍ଡ କାଟିବେ ଆଉ ଜଣେ ଭାରତୀୟ କ୍ରିକେଟରଙ୍କର। Bureau report, Reporters Today.